ଅଗଷ୍ଟରେ ଆସିବ ଥର୍ଡ ୱେଭ୍, ଅକ୍ଟୋବରରେ ପିକ୍ରେ ପହଞ୍ଚିବ କରୋନା ସଂକ୍ରମଣ। ଦେଶରେ ଦ୍ୱିତୀୟ ଲହର ଶେଷ ହୋଇନଥିବା ବେଳେ କରୋନାର ତୃତୀୟ ଲହର ନେଇ ସତର୍କ ବାଣୀ ଦେଇଛନ୍ତି ବିଶେଷଜ୍ଞ। ତୃତୀୟ ଲହରରେ ଦିନକରେ ପ୍ରାୟ 1 ଲକ୍ଷ କରୋନା ମାମଲା ଆସିପାରେ। ଏହା ବୃଦ୍ଧି ପାଇଁ 1,50,000ରେ ପହଞ୍ଚିବାର ସମ୍ଭାବନା ରହୁଛି। ତେବେ ହାଇଦ୍ରାବାଦ ଓ କାନପୁରରେ ଆଇଆଇଟିର ମଥୁକୁମାଲି ବିଦ୍ୟାସାଗର ଓ ମନିନ୍ଦ୍ରା ଅଗ୍ରୱାଲଙ୍କ ବ୍ଲୁମବର୍ଗରେ ପ୍ରକାଶିତ ଏକ ରିପୋର୍ଟରୁ ଏହା ଜଣାପଡ଼ିଛି। କିଛି ଦିନ ହେବ ଦେଶରେ 40,000 ଉପରେ ରହୁଛି କରୋନା ସଂକ୍ରମଣ। ଏହା ତୃତୀୟ ଲହରକୁ ଆଗକୁ ବଢ଼ାଇବାରେ ସହାୟକ ହେବ। କେରଳ ଓ ମହାରାଷ୍ଟ୍ରରୁ ଆସୁଥିବା କରୋନା ମାମଲା ସ୍ଥିତି ଆହୁରି ଖରାପ କରିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଡକ୍ଟର କୋଟା, ସେକେଣ୍ଡ ୱେଭ୍ର ଭୟାବହତା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଯାଇନାହିଁ। ଧୀରେ ଧୀରେ ଆମେ ଟ୍ରାକକୁ ଫେରୁଛୁ ଏବଂ ୟା ଭିତରେ ଅଗଷ୍ଟରେ ଥର୍ଡ ୱେଭ୍ କଥାଟି ଯେତେବେଳେ ଆସୁଛି, ସାଧାରଣ ଜନମାନସକୁ ଇଏ ଟିକେ ନିହାତି ଭାବରେ ଆତଙ୍କିତ କରୁଛି। ଡକ୍ଟର କୋଟା।
ନିଶ୍ଚୟ ରୂପେ ମ୍ୟାଡାମ। ଦେଖନ୍ତୁ, ବର୍ତ୍ତମାନ ନାନା ମହଲରୁ ବହୁବିଧ ମତ ସାମ୍ନାକୁ ଆସୁଛି, ବହୁତ ପ୍ରାକ୍ ଅଥବା ପୂର୍ବାଭାସ ମଧ୍ୟ କରାଯାଉଛି ଏବଂ ଯୋଉ ବର୍ତ୍ତମାନ ଆପଣ ଯୋଉ ତଥ୍ୟ ସାମ୍ନାରେ ରଖିଲେ, ଯୋଉ ଆଇଆଇଟି କଥାରେ କୁହାଯାଉଛି କି ଅଗଷ୍ଟରେ ପୁନଃ ତୃତୀୟ ଲହଡି ଆସିପାରେ ଏବଂ ଅକ୍ଟୋବର ସୁଦ୍ଧା ଶିଖର ପହଞ୍ଚିପାରେ, ଏଇଟା ନିଶ୍ଚୟ ରୂପେ କିଛି ମାତ୍ରାରେ ସମ୍ଭବ ମଧ୍ୟ। କାରଣ ଦେଖନ୍ତୁ, ଯେମିତି ଆପଣ ସଠିକ ଭାବେ କହି ରଖିଲେ, ବିଶେଷ କରି କେରଳାରେ ଦ୍ରୁତ ଗତିରେ ସଂଖ୍ୟା ବୃଦ୍ଧି ହେଉଛି। ଦୈନିକ 20,000ରୁ ଅଧିକ ଲୋକେ ଚିହ୍ନଟ ହଉଛନ୍ତି। ସାରା ଦେଶରୁ ଅଧିକ, ମାନେ ଅଧାରୁ ଅଧିକ ସଂଖ୍ୟା ସେ କେରଳରୁ ଚିହ୍ନଟ ହଉଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆମର ସେମିତି କୌଣସି କଟକଣା ନାହିଁ, ଚଳପ୍ରଚଳ କଥା କୁହନ୍ତୁ, ବ୍ୟାପାର କଥା କୁହନ୍ତୁ। ତା ଛଡା ଯେମିତି ଆପଣ ଦେଖିବେ, ବହୁ ଜାଗାରେ ଆମେ ଶୁଣିଛେ ଯୋଉ ତୃତୀୟ ଲହଡି କଥା, ବିଶେଷ କରି ଆପଣ ବ୍ରିଟେନ କଥା କୁହନ୍ତୁ, ୟୁରୋପ, ଯୁକ୍ତରାଷ୍ଟ୍ର ଆମେରିକା, ସବୁଠି ମଧ୍ୟ ତୃତୀୟ ଲହଡିର ପ୍ରାଦୁର୍ଭାବ ଆରମ୍ଭ ହେଲାଣି ଡେଲ୍ଟା ୱେଭ୍ ଯୋଗୁଁ। ଏବଂ ତେଣୁ ତାକୁ ଯଦି ଆମେ ଆଖି ଆଗରେ ରଖିବା, ବର୍ତ୍ତମାନ ଭାରତର ସ୍ଥିତି ମଧ୍ୟ ନିଶ୍ଚୟ ରୂପେ ମାନେ ବର୍ତ୍ତମାନ ସଠିକ ନାହିଁ କହିପାରିବା। କିନ୍ତୁ କିଛିଟା ପଜିଟିଭ ପଏଣ୍ଟ ହଉଛି, ସେଇ ଯୋଉ ତଥ୍ୟ ଅନୁସାରେ ଆମର କୁହାଯାଇଛି ଯେ ପ୍ରାୟତଃ ମାନେ ତୃତୀୟ ଲହରୀର ପ୍ରାଦୁର୍ଭାବଟି ଏତେ ମାତ୍ରାରେ ହବ ନାହିଁ, କାରଣ ବର୍ତ୍ତମାନ ଦ୍ୱିତୀୟ ଲହରୀରେ ମଧ୍ୟ ବହୁ ସଂଖ୍ୟାରେ ଲୋକେ ଡେଲ୍ଟା ପ୍ରଜାତିର ଭାଇରସର ମାନେ ସଂକ୍ରମିତ ହୋଇସାରିଛନ୍ତି। ତା ଛଡା ସେଇ ରିପୋର୍ଟରେ କୁହାଯାଇଛି ଯେ ଡେଲ୍ଟା ପ୍ଲସ ଷ୍ଟ୍ରେନ୍, ଯୋଉଟା କି କୁହାଯାଉଥିଲା କାଳେ ଗୋଟେ ବହୁତ ବଡ ମୁଣ୍ଡ ବ୍ୟଥାର କାରଣ ହେଇ ସାମ୍ନାକୁ ଆସିବ, ସେଥିରେ ମଧ୍ୟ ସଂଖ୍ୟା ବୃଦ୍ଧି ଏତେ ମାତ୍ରାରେ ଘଟି ନାହିଁ। ଲୋକେ ବହୁ ସଂଖ୍ୟାରେ ଭ୍ୟାକ୍ସିନେସନ ଗ୍ରହଣ କଲେଣି। ଆମେ ବହୁ ସଂଖ୍ୟାରେ ଲୋକେ ଡେଲ୍ଟା ଭେରିଏଣ୍ଟରେ ଅଲରେଡି ଇନଫେକ୍ଟେଡ ହେଇସାରିଛନ୍ତି। ତେଣୁ ଆମେ ଏକ୍ସପେକ୍ଟ କରିବା ଯେ ଯଦିଓ ଲହରୀଟା ଏତେ କମ ମାତ୍ରାରେ ଅଛି, କିନ୍ତୁ ଯେମିତି ଆପଣ କହି ରଖିଲେ, ସମସ୍ତଙ୍କ ମୁହଁରେ ଗୋଟିଏ ମାତ୍ର ଅନୁରୋଧ ରହିଛି ଯେ ଯେମିତି ଆମେ ଏଇ ଯୋଉ ନିୟମକୁ କଡାକଡି ରୂପେ ପାଳନ କରିବା।
କୋଭିଡର ପ୍ରୋଟୋକଲକୁ ମାନିବାର ଆବଶ୍ୟକତା ରହିଛି। ଆପଣ ଟିକେ ଆମ ସହିତ ରହିଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଗୋଟେ ଡାଟା ଏଠି ନିହାତି ଭାବରେ ଦର୍ଶକକୁ ଦେବାକୁ ଚାହିଁବୁ ଯେ 6 ଦିନ ହେଲା 40,000 ଉପରେ ସଂକ୍ରମଣ ରହୁଛି। ଦେଶରେ କରୋନା ସଂକ୍ରମଣ ଗତ 6 ଦିନ ହେଲା ଲଗାତାର 40,000 ଉପରେ ରହୁଛି ଏବଂ ଦେଶରେ 24 ଘଣ୍ଟାରେ 40,134 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଦେଶରେ ଏବେ ମୋଟ କରୋନା ସଂକ୍ରମଣ 3,16,95,958ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 4,24,773ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 422 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପକ୍ଷରେ ଆଜି ସୁଦ୍ଧା ଦେଶରେ ଟିକାକରଣ 47,22,23,639ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 17,06,598 ଜଣଙ୍କୁ ଟିକା ଦିଆଯାଇଛି। ଲଗାତାର ଆଲୋଚନା କରୁଛୁ ଏ ସମ୍ପର୍କରେ। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର କୋଟା, ଯେମିତି ଆମେ ଆଲୋଚନା କରୁଥିଲେ ଥର୍ଡ ୱେଭ୍ କଥାଟି ଏବଂ ଆମେ ଏଇ ଯୋଉ ଡାଟାଟି ବି ଦେଲେ ଯେ 6 ଦିନ ହେଲାଣି 40,000 ଉପରେ ସଂକ୍ରମଣ, ତେବେ ଇଏ 40,000 କେଉଁଠି ନା କେଉଁଠି ଥର୍ଡ ୱେଭ୍ର ସଂକେତ ନୁହେଁ ତ? ଇଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ, ଡକ୍ଟର କୋଟା।
ନିଶ୍ଚୟ ରୂପେ ମ୍ୟାଡାମ। ଦେଖନ୍ତୁ, ଯେତେବେଳେ ଆମର ପ୍ରଥମ ଲହଡିଟା ସମ୍ପୂର୍ଣ୍ଣ ରୂପେ ତା ପରିସମାପ୍ତିକୁ ପହଞ୍ଚିଥିଲା, ଆମେ ଦେଖିଥିଲେ ସଂଖ୍ୟା ବହୁତ ମାନେ କମ ମଧ୍ୟ ଦେଖାଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ମୁଣ୍ଡ ବ୍ୟଥାର କାରଣ ହଉଛି, ଆପଣ ଓଡିଶା କଥା କୁହନ୍ତୁ, ସମଗ୍ର ଭାରତ କଥା କୁହନ୍ତୁ, ଯଦିଓ ଦ୍ୱିତୀୟ ଲହଡି ବହୁତ ପଛରେ ରହିଛି, କିନ୍ତୁ ତଥାପି ସଂଖ୍ୟାଟି ଆମ ଆଶାନୁରୂପ ଭାବେ ନିମ୍ନଗାମୀ ହଉନାହିଁ। କିଛି ମାତ୍ରାରେ 40,000 କେସ୍ ଗୋଟେ ବହୁତ ବଡ ସଂଖ୍ୟା ଆମେ ନିଶ୍ଚୟ ରୂପେ କହିପାରିବା। ଏବଂ ମୁଁ ତ ଭାବୁଛି ଭ୍ୟାକ୍ସିନେସନର ଯଦି ଆମର ଯୋଉ ବେଗଟା ରହିଛି, ନିଶ୍ଚୟ ଆମର ଏତେ ମାନେ ଉତ୍ସାହଜନକ ନୁହେଁ। କାରଣ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଆନାଉନ୍ସ କରିଥିଲେ, କୁହାଯାଇଥିଲା ଯେ ଦିନକୁ 80 ଲକ୍ଷରୁ 90 ଲକ୍ଷ ଲୋକେ ଭ୍ୟାକ୍ସିନ ଗ୍ରହଣ କଲେ ଯେ ଆମେ ଡିସେମ୍ବର ସୁଦ୍ଧା ସମଗ୍ର ଲୋକଙ୍କୁ ଦୁଇଟି ଯାକ ଡୋଜ ଦେବା। କିନ୍ତୁ ଯେମିତି ଆପଣ ବର୍ତ୍ତମାନ କହି ରଖିଲେ, ଗତକାଲି କେବଳ 17 ଲକ୍ଷ ଲୋକେ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି। ଏବଂ ଏଇଠି ବି ଆମେ ଦେଖିବା, ଗ୍ରାମାଞ୍ଚଳରେ ଏମିତି ବହୁତ ଜାଗାରେ ଲୋକେ ରହୁଛନ୍ତି ଯୋଉଠିକି ରାତି ସାରା ଜଗି ରହୁଛନ୍ତି, ଭ୍ୟାକ୍ସିନଟେ ମିଳୁନାହିଁ। ତେଣୁ ମୁଁ ଭାବୁଛି ଯୋଉ ବର୍ତ୍ତମାନ ଲୋକଙ୍କ ମନରେ ଯୋଉ ଭ୍ୟାକ୍ସିନ ପ୍ରତି ଯୋଉ ଅର୍ଜେନ୍ସିଟା ରହିଛି, ସେଇଟାକୁ ଆମକୁ କ୍ୟାଶ ଇନ୍ କରିବାକୁ ପଡିବ। ତା ଛଡା ସରକାର, ପ୍ରତ୍ୟେକ ରାଜ୍ୟ ସରକାର ମଧ୍ୟ ଯୋଉ ପ୍ରତ୍ୟେକ ଜିଲ୍ଲାରେ ଆମର ସିରୋ ସର୍ଭେ କରି ଦେଖିବା ଆମେ କୋଉ ପର୍ଟିକୁଲାର ଏରିଆ ଅଥବା କୋଉ ପର୍ଟିକୁଲାର ଜିଲ୍ଲାରେ ଯଦି ସେରୋ ପ୍ରିଭାଲେନ୍ସ କମ ରହୁଛି, ସେଇଠି କଡାକଡି ରୂପେ ଆହୁରି କଟକଣା କରିବା ଦରକାର। ସେଇ ଅଞ୍ଚଳରେ ଆମେ ପ୍ରାୟୋରିଟାଇଜ କରି ଭ୍ୟାକ୍ସିନ ଦେବା ଦରକାର। ଏଭଳି କିଛି ପଦକ୍ଷେପ ଦରକାର। କିନ୍ତୁ ଯାହା ବି କୁହନ୍ତୁ ନା କାହିଁକି, ପ୍ରଥମତଃ ଆମର କର୍ତ୍ତବ୍ୟ ରହୁଛି ବ୍ୟକ୍ତିଗତ ସ୍ତରରେ ଆମେ କେମିତି ନିୟମକୁ କଡାକଡି ରୂପେ ପାଳନ କରିବା। କାରଣ ଯଦିଓ ଡେଲ୍ଟା ଭାଇରସ ଆମେ ଅଲରେଡି ଆକ୍ରାନ୍ତ ହୋଇସାରିଛେ, ଡେଲ୍ଟା ବିରୁଦ୍ଧରେ ଆମ ଦେହରେ ଆଣ୍ଟିବଡି ରହିଛି, କିନ୍ତୁ ଅଳ୍ପ ଦିନରେ ତା ଗୋଟେ ନୂଆ ପ୍ରଜାତିର ଭାଇରସ ମାନେ ସାମ୍ନାକୁ ଆସିବ ନାହିଁ ବୋଲି ମଧ୍ୟ ଆମେ କହିପାରିବା ନାହିଁ। ତେଣୁ ଆଗାମୀ ଦିନ ତ ବହୁତ କ୍ରୁସିଆଲ ରହିବ। ସରକାରଙ୍କୁ ମଧ୍ୟ ନିବେଦନ ରହିବ କେମିତି ଆମର ସର୍ଭେଲେନ୍ସ କରାଯାଉ ଏବଂ ଭ୍ୟାକ୍ସିନେସନର ଗତିଟାକୁ କେମିତି ଦ୍ରୁତ ଭାବେ କରାଯାଉ।
ବିଲକୁଲ, ଭ୍ୟାକ୍ସିନେସନ ଚାଲିଛି, କିନ୍ତୁ ଆହୁରି ଜୋରଦାର କିଭଳି ଭ୍ୟାକ୍ସିନେସନ କରାଯିବ, ନିହାତି ଭାବରେ ସେ ଦିଗରେ ବର୍ତ୍ତମାନ ସରକାର ଗୁରୁତ୍ୱାରୋପ ଦେବାର ଆବଶ୍ୟକତା ରହିଛି। କିନ୍ତୁ ଲୋକମାନଙ୍କୁ ବ୍ୟକ୍ତିଗତ ସ୍ତରରେ ସଚେତନତା ଏବଂ ସାବଧାନତା ଅବଲମ୍ବନ କରିବାର ଯଥେଷ୍ଟ ଆବଶ୍ୟକତା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।